ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଏ ପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ, କାହିଁକିନା ଆଉ କିଛି ଦିନ ପରେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ ଅବଧି ଶେଷ ହେବାକୁ ଯାଉଛି। ତେବେ ଯଥାଶୀଘ୍ର ହିଁ କରିନିଅନ୍ତୁ, ନଚେତ୍ ଆପଣମାନେ ଆଉ ପାଇପାରିବେ ନାହିଁ ଇ ଶ୍ରମ କାର୍ଡ଼ରେ ସରକାରଙ୍କ ତରଫରୁ ଏହିସବୁ ସୁବିଧା। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ କ'ଣ ସବୁ ଫାଇଦା ମିଳିପାରିବ ଏବଂ କେତେ ଟଙ୍କା ମିଳିବ, ତା ସହିତ ଛାତ୍ରଛାତ୍ରୀମାନେ ଏହି କାର୍ଡ଼ଟି ବନାଇ ପାରିବେ କି ନାହିଁ ଏବଂ ଏହି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କେବେଠାରୁ ଫାଇଦା ମିଳିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଡ଼, ଯେଉଁଥିରେ କି ଆପଣମାନେ ସରକାରଙ୍କ ତରଫରୁ ଅନେକ ସବୁ ଫାଇଦା ପାଇବା ସହିତ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା 1,03,12,055 ଜଣ ଲୋକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି। ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲକୁ ଯାଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର ହିଁ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶ୍ରମ କାର୍ଡ଼ଟି ହେଉଛି ଏକ ଯୋଜନା, ଯାହାକି ଦିନରାତି କିମ୍ବା ଏନ୍ଆର୍ଇଜିଏରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି। କେବଳ ଶ୍ରମିକମାନେ ଲେବର କାର୍ଡ଼ ତିଆରି କରିପାରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହି ଶ୍ରମ କାର୍ଡ଼ଟି କିପରି ପ୍ରସ୍ତୁତ କରିବେ, ଏଥିପାଇଁ ଆବେଦନ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ଏବଂ ଏହି ଆବେଦନର ପ୍ରକ୍ରିୟାଟି କ'ଣ ହେବ, ଏହା ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ପଞ୍ଜୀକରଣ ଯଦି ସଫଳତାର ସହିତ ହୋଇଯାଏ, ତେବେ ଆପଣମାନେ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ଉପଲବ୍ଧ ସମସ୍ତ ସରକାରୀ ଯୋଜନାର ଲାଭ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କର ଏହିସବୁ ସାର୍ଟିଫିକେଟ୍ ଥିବା ଆବଶ୍ୟକ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଶ୍ରମ କାର୍ଡ଼ ପାଇଁ କେଉଁ ଗାଁର ଏବଂ କେଉଁ ସହରର କିମ୍ବା କେଉଁ ସ୍ଥାନରେ ଆପଣ ଶ୍ରମିକ ଭାବରେ କାମ କରନ୍ତି, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆଧାର କାର୍ଡ଼ଟି ଆପଣମାନଙ୍କର ମୋବାଇଲ ନମ୍ବରରେ ଲିଙ୍କ ହୋଇଥିବା ଆବଶ୍ୟକ ଅଟେ, ଯାହାଦ୍ୱାରା କି ଆପଣମାନେ ପଞ୍ଜୀକୃତ କରିବା ଦ୍ୱାରା ସଙ୍ଗେ ସଙ୍ଗେ ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟି ପ୍ରସ୍ତୁତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଶ୍ରମ କାର୍ଡ଼ର ଲାଭ ପାଇବା ଆରମ୍ଭ କରିପାରିବେ ଏବଂ ଶ୍ରମ କାର୍ଡ଼ ଅଧୀନରେ ପ୍ରାପ୍ତ ଲାଭର ପରିମାଣ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଶ୍ରମ କାର୍ଡ଼ର ଲାଭ କ'ଣ ହୋଇପାରେ। ପ୍ରାୟତଃ ଲୋକମାନେ କୁହନ୍ତି ଯେ ଆମର ମଜୁରୀ କାର୍ଡ଼ ଏବଂ ଶ୍ରମ କାର୍ଡ଼ରେ ଏବେ ପରିଣତ ହୋଇଛି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଶ୍ରମ କାର୍ଡ଼ ବା ବେତନ କାର୍ଡ଼ରୁ କେଉଁ ସବୁ ସୁବିଧା ଏବଂ କେଉଁ ଯୋଜନା ଉପଯୋଗ କରାଯାଇପାରିବ। ଏଠି ଆପଣମାନଙ୍କୁ କହି ରଖୁଛି ଯେ ଯଦିଓ ସମସ୍ତ ରାଜ୍ୟରେ ଉପଲବ୍ଧ ଶ୍ରମ କାର୍ଡ଼ର ଲାଭ ଭିନ୍ନ ଅଟେ, କିନ୍ତୁ ଏହି ଶ୍ରମ କାର୍ଡ଼ଟି ସାରା ଦେଶର ବ୍ୟକ୍ତିଙ୍କ ପାଇଁ ସମାନ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ମଧ୍ୟ ଏହି ଶ୍ରମ କାର୍ଡ଼କୁ ଆପ୍ଲାଏ କରିପାରିବେ। ତ ଆପଣମାନେ ମନେ ରଖିବା ଉଚିତ ଯେ ଆପଣମାନଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ ଅଟେ, ନଚେତ୍ ଆପଣମାନେ କରିପାରିବେ ନାହିଁ ଇ ଶ୍ରମ କାର୍ଡ଼। ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ, ନିକଟସ୍ଥ ସେବା କେନ୍ଦ୍ରକୁ ଯାଇ ଆପଣମାନଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ସମସ୍ତ ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ ଏକ ଛୋଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ବା ପସନ୍ଦ ଆସିଥାଏ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଜଣ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ତିଆରି କରିସାରିଛନ୍ତି ଏବଂ କେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।